ଆପଣଙ୍କର ନେକ୍ସଟ ଫିଲ୍ମ ଏବେ ଆସିବାକୁ ଯାଉଛି ଧୋରେ ବାୟା ଧୋ, ଟାଇଟେଲଟା କାହିଁକି ଏମିତି?
ଧୋରେ ବାୟା ଧୋ ଟାଇଟଲଟି ତ କାହିଁକି ମାନେ ଏଇ ଯେଉଁ ଆମର ଯେଉଁ କାହାଣୀକି ମ୍ୟାଚ୍ କଲା ଏବଂ ଏଇ ଯେଉଁ କାହାଣୀଟି ଆମେ କଲୁ, ଇଏ କାହାଣୀଟି ଗୋଟେ ଶୀର୍ଷକ ଖୋଜିବାକୁ, ଟାଇଟଲ୍ ଖୋଜିବାକୁ ତ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଏମିତି ଏକ ଶୀର୍ଷକ ଆମେ ଖୋଜିଛୁ, ଯେହେତୁ ଓଡ଼ିଆ ସିନେମା, ଯେହେତୁ ମୌଳିକ ସିନେମା, ଯେହେତୁ ମୌଳିକ କଣ୍ଟେଣ୍ଟ, ଏ ସିନେମାରେ ଟୋଟାଲ୍ ଓଡ଼ିଆ କଥା, ମାଟି ପାଣି ପବନର କଥା ଅଛି। ତେଣୁ ଆମେ ସେମିତି ଟାଇଟଲ୍ଟା ବି ଦେବା ଯେଉଁଟାକି ଏଇ କଥାକୁ ସବୁ ସଂଯୁକ୍ତ କରିବ। ତ ସେଥିପାଇଁ ଆମେ ଦେଲୁ ଧୋରେ ବାୟା ଧୋ। ଏଇ ଯେଉଁ ଟାଇଟଲ୍ଟି ଲୋକମାନଙ୍କ ହୃଦୟ ଭିତରେ ଅଛି। 4.5 କୋଟି ଓଡ଼ିଆ କି 5 କୋଟି ଓଡ଼ିଆଙ୍କ ଭିତରେ ଏଇ ଶବ୍ଦ, ଏଇ ଯେଉଁ ବାକ୍ୟଟି ରହିଛି। ତେଣୁ ସେମିତି ଦେଲୁ, ତାକୁ ଆମ ଷ୍ଟୋରି ସାଙ୍ଗରେ ଏଇ ଯେଉଁ ଟାଇଟଲ୍ଟି ମ୍ୟାଚ୍ କଲା।
ଧୋରେ ବାୟା ଧୋ ଫିଲ୍ମରେ ମାନେ କଣ୍ଟେଣ୍ଟଟା ବେସିକାଲି କାହା ଉପରେ ଯାଉଛି ଆଉ ଦର୍ଶକ ଏଇ ଫିଲ୍ମଟା ଦେଖିବାକୁ ଆସିବେ ବୋଲି ଆପଣ ଭାବୁଛନ୍ତି, କ'ଣ ସେମିତି ଅଛି?
ହଁ, କାହିଁକି ମାନେ ତୁମେ କହିବାକୁ ଚାହୁଁଛ what is the USP?
ବାସ୍।
ଫିଲ୍ମର USP କ'ଣ ଯେ କାହିଁକି ଯିବେ? ପ୍ରଥମ କଥା ହେଲା, ଲୋକ ଯେଉଁ ବର୍ତ୍ତମାନ କପି ସିନେମାକୁ ତ୍ୟାଗ କରିଛନ୍ତି, ଓଡ଼ିଆ ସିନେମାକୁ ଦେଖୁନଥିଲେ, ଯେତେବେଳେ ମୌଳିକ ଓଡ଼ିଆ କଣ୍ଟେଣ୍ଟ ଆସିଲା ତ ଲୋକ ଦେଖିବାକୁ ଗଲେ ଏବଂ ଲୋକଙ୍କ ଭିତରେ ଯେଉଁ ମୌଳିକ ଓଡ଼ିଆ ଘଟଣା କାହାଣୀ ସେମାନେ ଶୁଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି। ତ ସେମିତି ଏକ ସିନେମା ପରିବାର ସମସ୍ତେ ବସିକି ଦେଖିପାରିବେ। ଯେଉଁ ଓଡ଼ିଆ ତ ଓଡ଼ିଆମି ଘଟଣା ତା ଭିତରେ ସବୁ ଭରପୁର ଅଛି। ଯେଉଁ କଥା ମୁଁ କହିଲି, ମାଟି ପାଣି ପବନର କଥା ତା ଭିତରେ ଅଛି, ବାସ୍ନା ତା ଭିତରେ ଅଛି। ତେଣୁ ସେଥିପାଇଁ ଯିବେ। ଏବଂ ଦ୍ୱିତୀୟ କଥା, ଯେତେବେଳେ ମୁଁ ସିନେମା କରିଥିଲି ଗୋଟେ ରୁମକୁ ଜୁମାନା, ସେଥିରେ ବି ସେମିତି ଥିଲା। ସେ ମତଲବ ବାରି ହେଇଯାଇଥିଲା ଯେତେବେଳେ ସେ ସିନେମାଟି ଏବଂ ଲୋକମାନଙ୍କର ଅଜସ୍ର ଭଲ ପାଇବା ଆଶୀର୍ବାଦ ମିଳିଥିଲା। ଏବଂ ଲୋକ ମୋତେ ରୁମକୁ ଜୁମାନା ଦେଖିକିରି ଏପର୍ଯ୍ୟନ୍ତ ବି କହନ୍ତି ଯେ ହରି ଭାଇ, ଆପଣ କାହିଁକି ସେମିତି ଗୋଟେ ସିନେମା କରୁନାହାନ୍ତି? ତ ତେଣୁ ମୁଁ ଦେଖିଲି ଯେ ଲୋକ ସେମିତି ପାଟର୍ନ ଚାହୁଁଛନ୍ତି, ତ ସେଥିପାଇଁ ଏମିତି ଯେଉଁ ଧୋରେ ବାୟା ଧୋ ଆମେ କଲୁ। ଏବଂ ଯେଉଁ ଓଡ଼ିଆ ସିନେମା ଦେଖିବାକୁ ଯାହା ଯାହା ଏଲିମେଣ୍ଟ ଦରକାର, ଉପାଦାନ ଦରକାର, ଯାହା ହଉ, ସେ ଗୀତ ହଉ, ନାଚ ହଉ, କାହାଣୀ ହଉ, ଡ୍ରାମା ହଉ, ଇମୋସନ୍ ହଉ, କମେଡ଼ି ହଉ, ଯାହା ସବୁ ୟା ଭିତରେ ଅଛି ଧୋରେ ବାୟା ଧୋ, ସେଥିପାଇଁ ଆମେ କଲୁ।